ମ୍ୟାଡ଼ାମ୍, ଏଇ ଯେଉଁ ପ୍ରଡକ୍ସନ୍ ତ ଆପଣ କରିଦେଲେ, ଏଇ ପ୍ରଡ଼କ୍ଟକୁ କେଉଁ ଜାଗାରେ ବିକୁଛନ୍ତି?
ସାର୍, ଆମେ ରିଟେଲରେ ଆମର ଗୋଟେ ଦୋକାନ ବି ଅଛି। ଆଉ ଆମେ ରିଟେଲ ବି ମୋର ଯେଉଁ ରିଲେଟିଭ୍ ଆଉ ଭୋଜି କାର୍ଯ୍ୟ କଲେ ଲୋକ, ମୋର ମେନ୍ ରୋଡ଼ ଘର ନା, ତ ଆସିକି ଲୋକ ନେଉଛନ୍ତି। ମୁଁ ଯେତେବେଳେ ମାର୍ଜିନରୁ ଦେଖିଲି ତ ଏଇଟା ଭଲ ବିଜନେସ୍, ଯେହେତୁ ଆମେ ଦିନରେ ବାହାରେ କୌଣସି କାମ କରିପାରିବା, ରାତିରେ ଆସିଲେ ଏଇ କାମ କରିପାରିବା। ସେଥିପାଇଁ ସବୁ ଦିଦିମାନଙ୍କୁ, ଭଉଣୀମାନଙ୍କୁ କହୁଛନ୍ତି, ପାର୍ଟ ଟାଇମ୍ ଜବ୍ କଲେ ହେଲେ ସିଏ ବି ଜବ୍, ଇଏ ବି ଜବ୍।
ନମସ୍କାର ଦର୍ଶକ ବନ୍ଧୁ, ଆଜିକା ସମୟର ଦେଖୁଥିବେ ଜୀବିକା ଯିବା ପାଇଁ କିଛି ନା କିଛି ବ୍ୟବସାୟ ଲୋକ କରନ୍ତି କିମ୍ବା କେଉଁଠି ନା କେଉଁଠି ଆଜିକା ସମୟର ଯୁବପିଢ଼ିମାନେ ଦାଦନ ଖଟିବା ପାଇଁ ସୁରଟ, ବେଙ୍ଗଲୁରୁ, ଗୁଜୁରାଟ, ମହାରାଷ୍ଟ୍ର ଏଇଭଳି ଜାଗାକୁ ଯାଆନ୍ତି। ଆଜି ମୁଁ ଭଞ୍ଜନଗରରେ ଆସିକି ପହଞ୍ଚି ସାରିଛି ଏମିତି ଏକ ହବ୍ରେ, ଯାହାକି ଏଠି ଜଣେ ମହିଳା ଚାକିରି ସହିତ ବି ନିଜର ବ୍ୟବସାୟ କରୁଛନ୍ତି। ଏଇଟା ଦେଖିପାରୁଥିବେ ତାଙ୍କର ପୁରା ରିଟେଲ୍ କାଉଣ୍ଟର। ଏ ସାଇଡ଼୍ରେ ଦେଖିପାରୁଥିବେ ପେପର ପ୍ଲେଟ୍ ମେସିନ୍ ଅଛି। ଆମେ ଯଦି ଦେଖିବା, ଏଇ ସାଇଡ଼୍ରେ ଦେଖିପାରୁଥିବେ ତାଙ୍କର ଅଗରବତୀ ମେକିଂ ମେସିନ୍ ଅଛି। ମାନେ ଏଇଠି ଯାହା ପ୍ରଡକ୍ସନ୍ କରୁଛନ୍ତି, ଟାଉନ୍ ଉପରେ ତାଙ୍କର ଘର, ଏଇଠି ରିଟେଲ୍ କଷ୍ଟମରକୁ ବିକୁଛନ୍ତି, ତା ସହିତ ହୋଲସେଲ୍ ବି କରୁଛନ୍ତି। ଆଉ ଉପରେ ଦେଖିପାରୁଥିବେ କେମିତି ପେପର ପ୍ଲେଟ୍ ଥାକ ମରାଯାଇଛି, ଆଉ ତଳେ ଦେଖିପାରୁଥିବେ ଯେଭଳି ତାଙ୍କର ଅଗରବତୀ ଥାକ ମରାଯାଇଛି। ଆଜିକା ସମୟ ମାର୍କେଟରେ ଲୋକ ନାନା ପ୍ରକାର କଥା କହୁଛନ୍ତି, ନାଇଁ ଏଇ କମ୍ପାନୀ ଭଲ ନୁହଁ, ସେ ମେସିନ୍ ଭଲ ନୁହଁ। ସିଧାସଳଖ ଫିଡ଼ବ୍ୟାକ୍ ଦେବା। ଆଜି ମୋ ପାଖର ମ୍ୟାଡ଼ାମ୍ ଅଛନ୍ତି ଯିଏ ବିଜନେସ୍ କରୁଛନ୍ତି, ପୁରା ଡିଟେଲ୍ସ ଜାଣିପାରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ପରିଚୟ, ଏଠିକାର ଆଡ୍ରେସ୍?
ମୋ ନାମ ହେଉଛି ସୁନୀଲ ନାୟକ। ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଭଞ୍ଜନଗର ବ୍ଲକ। ମୁଁ
ଏଇ ବିଜନେସ୍ ବିଷୟରେ ତ ମ୍ୟାଡ଼ାମ୍ ପ୍ରଥମେ ମୁଁ ପଚାରିବି, ଜାଣିଲେ କେମିତି ଏଇ ପେପର ପ୍ଲେଟ୍ ମେକିଂ ମେସିନ୍ ବିଷୟରେ?
ସାର୍, ଆମେ ଯେତେବେଳେ ପ୍ରଥମେ ମୋବାଇଲ ଦେଖିଲୁ, ୟୁଟ୍ୟୁବରେ ଆମେ ଦେଖିଲୁ ମାର୍ଜିନ୍, ତ ତାର ସର୍ଭିସିଂ ଭଲ ଦେଉଛନ୍ତି, ତ ଦେଖିଲୁ, ଦେଖିକି ଆମେ କଣ୍ଟାକ୍ଟ କରିକି ମାର୍ଜିନ୍ ଅଫିସକୁ ଯାଇକରି ଆମେ ନିଜେ ଚୁଜ୍ କରି ମସିନ୍ ଧରିକି ଆସିଛୁ।
ଆଚ୍ଛା, ମୁଁ ତ ଦେଖିପାରୁଛି ଆପଣଙ୍କ ପାଖରେ ପୁରା ମେସିନ୍ ସେଟଅପ୍ ଅଛି। ଏଇ ମେସିନ୍ରେ ଆପଣ କ'ଣ କ'ଣ ପ୍ରଡକ୍ସନ୍ କରନ୍ତି? ବଫେ ଆଉ ଆପଣଙ୍କର ସିଟିଂ?
ସିଟିଂ, ବଫେ ବି ହୁଏ, ସିଟିଂ ହୁଏ ବି, ଦନା ବି ହୁଏ।
ଦୋନା ବି କରନ୍ତି। ତ ଗାଇସ୍, ଦେଖିପାରୁଥିବେ ତାଙ୍କର କିଛି ସାମ୍ପଲ୍ ଆମେ ଆପଣଙ୍କୁ ଦେଖେଇବା। ଏଇପଟେ କ'ଣ ମ୍ୟାଡ଼ାମ୍ ଏଇଭଳିଆ କଲର୍, ସିଲଭର କଲର୍ ବେଶୀ ଚାଲେ?
ନାଇଁ ସାର୍, ସିଲଭର କଲର୍ ବି ଆଣିଛି, ସେ ଫୁଲ ମାନେ ବି ଆଣିଛି।
ଦୁଇ ପ୍ରକାର ଆଣିଛନ୍ତି। ମ୍ୟାଡ଼ାମ୍, ଏଇ ବିଜନେସ୍ ବ୍ୟତୀତ ଆପଣ ଆଉ କ'ଣ କରନ୍ତି?
ସାର୍, ମୁଁ ଗୋଟେ SHG ଗ୍ରୁପରେ ଅଛି। ମୁଁ CRPରେ ମାନେ ଚାକିରି କରୁଛି। ତ SHGରୁ ମୁଁ କେତେ ଲୋନ୍ ଆଣିକିରି ମୁଁ ନିଜ ବିଜନେସକୁ କେମିତି ବଢ଼େଇବା ପାଇଁ ମୁଁ ନିଜେ ଚୁଜ୍ କରିଛି।
ଆଚ୍ଛା, ଆଜିକା ସମୟରେ ମ୍ୟାଡ଼ାମ୍ ଆମେ ଦେଖୁଛୁ କେଇଠି ନା କେଇଠି ଲୋକମାନେ ନାନା ପ୍ରକାର କଥା କହୁଛନ୍ତି କି ଏଇ ବିଜନେସ୍ ଭଲ ନୁହଁ, ସେ ବିଜନେସ୍ ଭଲ। ଆଉ ଆପଣଙ୍କର ଏକ୍ସପିରିଏନ୍ସ କ'ଣ? ଆମେ ରିଆଲିଟି ଜାଣିବା। ଆପଣଙ୍କୁ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଏଇ ପେପର ପ୍ଲେଟ୍ ଫିଲ୍ଡରେ ବିଜନେସ୍ କଲେ କ'ଣ ଜଣେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସଫଳ ହେଇପାରିବେ?
ହଁ, ଏଇଟା ନିଶ୍ଚୟ କଥା। କାହିଁକିନା ଆମେ ଯେତେବେଳେ ଚାକିରିଟେ କରୁଛୁ, ଦିନ ବେଳେ ଆମ ଟାଇମ୍ଟା ପଳାଉଛି, ତ ଆମେ ସନ୍ଧ୍ୟା ସୁଦ୍ଧା ପେପର ପ୍ଲେଟ୍ ବନେଇ ପାରୁଛୁ। ଆଉ ଯେଉଁଦିନ ଛୁଟି ହେଲା, ସେଇଦିନ ଆମେ ଅଗରବତୀ ବନେଇକିରି ତାହା ଶୁଖା ବ୍ୟବସ୍ଥା କରୁଛୁ।
ଆଚ୍ଛା, ଏଇ ତ ଆମେ ଦେଖିଲୁ କି ମ୍ୟାଡ଼ାମ୍ ଆପଣ ଇଏ ପ୍ରଡକ୍ସନ୍ ଏବେ ବର୍ତ୍ତମାନ କରୁଥିଲେ, ଆଉ ମ୍ୟାଡ଼ାମ୍ ଅଫିସରୁ ଆସିଲା ପରେ ତାଙ୍କର ମେସିନ୍ ଚଲେଇଥିଲେ, ଆମେ ସେଇ ସମୟରେ ଆସିକି ପହଞ୍ଚିଲୁ। ମ୍ୟାଡ଼ାମ୍, ଏଇ ଯେଉଁ ପ୍ରଡକ୍ସନ୍ ତ ଆପଣ କରିଦେଲେ, ଏଇ ପ୍ରଡ଼କ୍ଟକୁ କେଉଁ ଜାଗାରେ ବିକୁଛନ୍ତି?
ସାର୍, ଆମେ ରିଟେଲରେ ଆମର ଗୋଟେ ଦୋକାନ ବି ଅଛି। ଆଉ ଆମେ ରିଟେଲ ବି ମୋର ଯେଉଁ ରିଲେଟିଭ୍ ଆଉ ଭୋଜି କାର୍ଯ୍ୟ କଲେ ଲୋକ, ମୋର ମେନ୍ ରୋଡ଼ ଘର ନା, ତ ଆସିକି ଲୋକ ନେଉଛନ୍ତି।
ମାନେ ଆମେ ଦେଖିବା ଏଇଟା ଆପଣଙ୍କର ପ୍ରଡକ୍ସନ୍ ଘର, ତା ସହିତ ଏଇଟା ବି ଦୋକାନ ଘର, ଏଇଠୁ ସେଲ୍ ସପ୍ଲାଏ ହେଉଛି।
ସପ୍ଲାଇ ହେଉଛି।
ତ ଉପରେ ଗାଇସ୍ ଦେଖିପାରୁଥିବେ ତାଙ୍କର ପେପର ପ୍ଲେଟ୍ ଥାକ ମରାଯାଇଛି। ମାସକୁ କେତେ କ'ଣ ଏମିତି ପେପର ପ୍ଲେଟ୍ କେତେ ହିସାବରେ, କେତେ ପିସ୍ ହିସାବରେ ମାର୍କେଟରେ ଆପଣ ପ୍ରୋଭାଇଡ଼ କରିପାରୁଛନ୍ତି?
ସାର୍, ମାର୍କେଟରେ ଆମେ 2000 3000 ଦେଇପାରୁଛୁ। ଆଉ ବାକି ଆମର ଯେଉଁ ଗାଁ ଗହଳିରେ ଭୋଜି କାର୍ଯ୍ୟ ହେଲେ ଆସିକି ନେଉଛନ୍ତି। ଏବେ ଆଜି ରିସେଣ୍ଟଲି ଗଜଲକ୍ଷ୍ମୀ ପୂଜା ହେଉଥିଲା, ଆଜି 900 ଟଙ୍କାର ପ୍ଲେଟ୍ ନେଇଛନ୍ତି ଆସିକି।
ତ ଗାଇସ୍ ଦେଖିପାରୁଥିବେ, ମାନେ ଏଠି ଡିଷ୍ଟ୍ରିବ୍ୟୁଟର ହୋଲସେଲର ମାନଙ୍କୁ ବି ଏଠି ସେ ପ୍ରଡ଼କ୍ଟ ଦିଅନ୍ତି, ଆଉ ଗାଁ ଗହଳି ଯେଉଁ ଲୋକାଲ ଲୋକ ଆସିକି ଅଧିକରୁ ଅଧିକ ନିଅନ୍ତି। ଆଚ୍ଛା, ମେସିନ୍ ବିଷୟରେ ଟିକେ ମ୍ୟାଡ଼ାମ୍ ମୁଁ ଜାଣିବା ପାଇଁ ଚାହୁଁଛି। ଏଇ ଯେଉଁ ମେସିନ୍ ଆପଣ କିଣିଛନ୍ତି, କେଉଁ କମ୍ପାନୀରୁ ଆଣିଥିଲେ?
ଆମେ ମାର୍ଜିନରୁ ଧରିକି ଆସିଥିଲୁ।
ମ୍ୟାଗଜିନ୍ରୁ ଆଣିଥିଲେ। ଆଉ ମ୍ୟାଗଜିନ୍ର ସର୍ଭିସ୍ ଆଉ ମ୍ୟାଗଜିନ୍ର ଏକ୍ସପିରିଏନ୍ସ ଆପଣଙ୍କ ସହିତ କେମିତି ରହିଲା?
ନାଇଁ, ମାର୍ଜିନର ସର୍ଭିସିଂ ଭଲ ଅଛି। ଯେତେବେଳେ ଆମେ ମସିନ୍ ଆଣିଲୁ, ଆମେ ଗୋଟେ କଲ୍ କଲୁ, ତାଙ୍କେ ଆସିକି ଲଗାଲଗି କରିଦେଲେ। ଆଉ ମୁଁ ବି ଟ୍ରେନିଂ ଦେଇଦେଲେ। ଆଉ ମାର୍ଜିନରେ ଯେଉଁ କୌଣସି ଅସୁବିଧା ହେଲା, ତାଙ୍କେ କଲ୍ଟା ରିସିଭ୍ କରିଛନ୍ତି, ସେତିକି ଆମ ଭଲ।
ମାନେ ଆପଣଙ୍କର ପ୍ରଥମ କଥା, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ fire station ଛକରେ ଥିବା ଏକ କମ୍ପାନୀ, ଯାହାକି ଆପଣଙ୍କୁ ଏମିତି paper plate making machine provide କରୁଛନ୍ତି।
ଯାହାକି ଘରେ ବସି ଆପଣମାନେ ପ୍ରଡକ୍ସନ୍ କରିପାରିବେ। ଆମେ ଦେଖୁଛୁ ଆଜିକା ସମୟର ବମ୍ବେ, ଦିଲ୍ଲୀ, ଗୁଜୁରାଟ, ସୁରଟ, ମହାରାଷ୍ଟ୍ର ବହୁତ ସାରା ଯୁବପିଢ଼ିମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ମହିଳାମାନେ ସ୍ପେଶାଲି ଦେଖିବା କେହି ନା କେଇଟା ହାଉସ୍ ୱାଇଫ୍ ହେଇକି ରହୁଛନ୍ତି। କିଛି ତ ନିହାତି ଅଫିସିଆଲି ଜବ୍ କରୁଛନ୍ତି, ବଟ୍ କେହି ନା କେଠି ମନ ଭିତରେ ଟିକେ ଭାବନ୍ତି, ଖାସ୍ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ ହିସାବରେ କିମ୍ବା ଫୁଲ୍ ଟାଇମ୍ ଜବ୍ କିଛି କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ଏଇ ମେସିନ୍ ବେଷ୍ଟ ରହିବ, ଯାହାକି ଆପଣ ଘରେ ରହି ବି ଏଇ ବ୍ୟବସାୟଟି ଆରମ୍ଭ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଜାଣିବା ତ ଶୁଣନ୍ତୁ, ଏଇ ପ୍ଲେଟ୍ ଆଜିକା ସମୟରେ ଦେଖୁଛନ୍ତି ପ୍ରତ୍ୟେକ ଏରିଆରେ ନିଡ଼େଡ଼ ଥାଏ। ଗୋଟେ ବାହାଘର ହେଉ, କର୍ମକାର୍ଯ୍ୟ ହେଉ, କିମ୍ବା ଆପଣଙ୍କର ମନ୍ଦିର ହେଇଯାଉ, କିମ୍ବା ଆପଣଙ୍କର ଭେରାଇଟି ଜାଗାରେ ଘରକୁ କୁଣିଆ ଆସିଲେ ବି ଗେଟ୍ ଟୁଗେଦର ସମୟରେ ବି ଏସବୁ ଆଇଟମର ନିଡ଼େଡ଼ ଥାଏ। ଆର ଡିମାଣ୍ଡ ମାର୍କେଟରେ ପ୍ରତିଦିନ ଥାଏ। ଆପଣଙ୍କ ଘରକୁ ଯଦି କୁଣିଆ ଆସନ୍ତି, ଆଜିକା ସମୟରେ ଏମିତି ୟୁଜ୍ ଆଣ୍ଡ ଥ୍ରୋ ପେପର ହିଁ ବ୍ୟବହାର କରାଯାଏ। ତ ଯଦି ଆ ଫିଲ୍ଡରେ ଆପଣ ବ୍ୟବସାୟ କରୁଛନ୍ତି, ପ୍ରଥମତଃ ଆପଣ ଆପଣଙ୍କ ଗାଁରୁ ଆରମ୍ଭ କରିପାରିବେ ସେଲିଂ କରିବା। ସେକେଣ୍ଡ କଥା, ଆପଣଙ୍କ କର୍ମକାର୍ଯ୍ୟରେ ଯେଉଁ ଜାଗାରୁ ଆପଣ ଏଇ ପ୍ଲେଟ୍ କିଣୁଛନ୍ତି, ସେଇ ଜାଗାରେ ଯାଇକି ସେଲ୍ କରିପାରିବେ। ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନଙ୍କ ପାଖରେ ସେଲ୍ କରିପାରିବେ। ମ୍ୟାଡ଼ାମ୍, ଆପଣ ତ ମେସିନ୍ ଆଣିଲେ ମ୍ୟାଗଜିନ୍ରୁ, ମୁଁ ଦେଖିପାରୁଛି ସେଇଟା ର ମେଟେରିଆଲ୍ ଅଛି। ର ମେଟେରିଆଲ୍ ଆପଣଙ୍କୁ କେଉଁଠୁ ମିଳିଲା?
ସାର୍, ର ମେଟେରିଆଲ୍ ଆମକୁ ଯେଉଁଠୁ ମାର୍ଜିନ୍ ବାଲା ତାଙ୍କେ ଦୁଇଟା ନମ୍ବର ଦେଇଥିଲେ, ଖୋର୍ଦ୍ଧା ନହେଲେ ବ୍ରହ୍ମପୁର। ଆମେ ସାର୍ ବ୍ରହ୍ମପୁର ପାଖ ହେଲେ ଆମେ ବ୍ରହ୍ମପୁର ଯାଇକି ଧରିକି ଆସୁଛୁ।
ତ ଗାଇସ୍, ଏ ଯେଉଁ ମେସିନ୍ ଅଛି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ machine ଦେବା ସହିତ ଆପଣଙ୍କୁ ର ମେଟେରିଆଲ୍ କେଉଁଠି ଶସ୍ତାରେ ମିଳିବ, ତାହା ବି ଯୋଗାଇ ଦେଉଛନ୍ତି। ମ୍ୟାଡ଼ାମ୍, ଏବେ ଜାଣିବା ଆପଣ ମେସିନ୍ ଆଣିବା କେମିତି କ'ଣ ଷ୍ଟ୍ରଗଲ୍ ରହିଲା, ଧୀରେ ଧୀରେ ଲୋକ ଆପଣଙ୍କ ସହିତ କିଭଳି ଯୋଡ଼ି ହେଲେ, ମାନେ କେମିତି ସେଇ ଏକ୍ସପିରିଏନ୍ସଟା କ'ଣ, ଯେଉଁମାନେ ନ୍ୟୁଲି ଏଇ ବ୍ୟବସାୟଟିକୁ ଆରମ୍ଭ କରିବେ ସେମାନଙ୍କୁ କେହି ନା କେଠି ଟିକେ ହେଲ୍ପ ହେଇପାରିବ।
ମୁଁ ଯେତେବେଳେ ମାର୍ଜିନ୍ରୁ ଦେଖିଲି ତ ଏଇଟା ଭଲ ବିଜନେସ୍, ଯେହେତୁ ଆମେ ଦିନରେ ବାହାରେ କୌଣସି କାମ କରିପାରିବା, ରାତିରେ ଆସିଲେ ଏଇ କାମ କରିପାରିବା। ସେଥିପାଇଁ ସବୁ ଦିଦିମାନଙ୍କୁ, ଭଉଣୀମାନଙ୍କୁ କହୁଛନ୍ତି, ପାର୍ଟ ଟାଇମ୍ ଜବ୍ କଲେ ହେଲେ ସିଏ ବି ଜବ୍, ଇଏ ବି ଜବ୍।
ଆଚ୍ଛା, ଆପଣ ଧୀରେ ଧୀରେ ଏଇ ପ୍ରଡ଼କ୍ଟକୁ ଲୋକମାନଙ୍କୁ ସେଲ୍ କରିବା କିଭଳି, ସେଇଟା ଆରମ୍ଭ ହେଇଥିଲା କିଭଳି, ମାନେ ଆପଣଙ୍କ ଲୋକ ଜାଣିଲେ କିଭଳି କି ଯେ ଆପଣ ଏ ମେସିନ୍ ପକେଇଛନ୍ତି, ପ୍ରଡ଼କ୍ଟ ତିଆରି କରୁଛନ୍ତି, କିମ୍ବା ଯେଉଁମାନେ ବେପାରୀମାନେ ନେଉଛନ୍ତି ସେମାନେ ଜାଣିଲେ କେମିତି, ନା ଆପଣ ତାଙ୍କୁ ଯାଇକି ପ୍ରଡ଼କ୍ଟ ଦେଖେଇଲେ
ନାଇଁ ସାର୍, ମୁଁ ଯେତେବେଳେ ପ୍ରଡ଼କ୍ଟ ଆଣିଲି, ମୁଁ ଯାଇକି କହିଲି, ମୁଁ ପେପର ପ୍ଲେଟ୍ ଆଣିଛି ଆଉ ଆମର ଟିକେ ଆସିକି ଦେଖିବେ। ଆମର SHG ତରଫରୁ ମୁଁ କହିଲୁ ସବୁ ମାନେ ସେ ଯେଉଁ ଦୋକାନ ବାଲା ଆସିକି ଦେଖିଲେ, ଆଉ ଯେଉଁ ଭୋଜି କାର୍ଯ୍ୟ କରୁଛନ୍ତି, ମୁଁ ବୋର୍ଡ଼ ବି କରିଦେଇଛି, ସେ ବୋର୍ଡ଼ ଅନୁସାରେ କଲ୍ କରିକି ଆସୁଛନ୍ତି।
ତ ଖାଉଟିମାନଙ୍କ ପାଇଁ ଦୋକାନ ରହିଲା, ବୋର୍ଡ଼ ରହିଲା, ଖାଉଟି ଆସିକି ନେଲେ। ବେପାରୀମାନଙ୍କୁ ଅଲରେଡ଼ି ମ୍ୟାଡ଼ାମ୍ ଯେହେତୁ ଗୋଟେ ପଦବୀର ଅଛନ୍ତି, ତାଙ୍କୁ ଟିକେ ଇଜି ହେଉଛି ତାଙ୍କ କଲିଗ୍ କିମ୍ବା ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ପ୍ରମୋଟ୍ କରିବା ପାଇଁ କି ମୁଁ ଏମିତି ଗୋଟେ ମେସିନ୍ ଇନଷ୍ଟଲେସନ୍ କରିଛି। ଆଚ୍ଛା ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରିବି ଆପଣଙ୍କୁ। ଦେଖୁଥିବା ଅଗଣିତ ମହିଳା, ଅଗଣିତ ପୁରୁଷ କିମ୍ବା ଯୁବପିଢ଼ିମାନେ ଭାବୁଥିଲେ ଏଇ ବ୍ୟବସାୟ କରିବେ, ଆପଣଙ୍କର ପର୍ସନାଲ ରାୟ କ'ଣ? ଏଇ ବ୍ୟବସାୟ କରି ଜଣେ କ'ଣ ନିଜର ଘରର ପୋଷଣ ପୋଷି ପାରିବେ ପୁରା A to Z ଆମେ ଯଦି ଦେଖିବୁ?
ହଁ, ନିଶ୍ଚୟ, ଚେଷ୍ଟା କଲେ ସବୁ ସମ୍ଭବ ହୋଇପାରିବ। କ'ଣ ପାଇଁ ଚାକିରି କଲେ ମନ୍ଥଲି ପଇସା ଆସୁଛି, ଆଉ ଇଏ ଏନି ଟାଇମ୍ ଯଦି ଆମେ ଘଣ୍ଟାଟେ ଯଦି ପ୍ରଡ଼କ୍ଟ କରୁଛେ ତ ଆମକୁ 600 700 ଆସୁଛି ପ୍ଲେଟ୍।
ଡେଲିକା ଦେଖିବା।
ତ ଆମେ ଯଦି ଚାହିଁବା ବେଲେ ଆମେ ଆଉ 2 ଘଣ୍ଟା 3 ଘଣ୍ଟା କରିବା।
ଏଇଟା ନିଜ ଉପରେ ଡିପେଣ୍ଡ କହୁଛନ୍ତି।
ନିଜ ଉପରେ।
ମାନେ ଧରିନିଅନ୍ତୁ ଆପଣ ଆଜି 2 ଘଣ୍ଟା ଖଟିଛନ୍ତି, 2 ଘଣ୍ଟା ଯାହାର 5 ଘଣ୍ଟା ଯଦି ଖଟିବେ, କେହି ନା କେଠି ସେଟା ଟିକେ ବଢ଼ିଯିବ।
ବଢ଼ିଯିବ।
ଆଉ ମାର୍କେଟରେ ସେଲ୍ କରିବା ବହୁତ ଇଜି, କାହିଁକିନା ଆର ଡିମାଣ୍ଡ ଅଧିକା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଜେନୁଇନ୍ କମ୍ପାନୀ ପାଖରେ ସବୁବେଳେ ପହଞ୍ଚିବାର ଅଛି। କାହିଁକି ନା ଗାଇସ୍, ଦେଖିପାରୁଥିବେ ଯେଉଁ ମେସିନ୍ର ଷ୍ଟ୍ରକ୍ଚର ଅଛି, ମେସିନ୍ ଦେଖିପାରୁଥିବେ ଟୋଟାଲି ତାର ମଟର ପାଖରୁ ନେଇକି ସିଷ୍ଟମ୍ ଅଛି, ଗୋଦରେଜ ମଟର ଲାଗିଛି। ମାନେ କମ୍ପାନୀ ଜେନୁଇନ୍ ରହିଲେ ଜେନୁଇନ୍ ମେସିନ୍ ପାଇପାରିବେ, ଯାହାକି ମ୍ୟାଗଜିନ୍ ଇଞ୍ଜିନିୟରିଂ ଏମିତି ଏକ କମ୍ପାନୀ ଯାହାକି ଆପଣଙ୍କୁ ଏ କ୍ୱାଲିଟି ମେଟେରିଆଲ୍ ଯୋଗାଇ ଦେଉଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ମେସିନ୍ ବିଷୟରେ ଡିପଲି ଜାଣିବା। ମ୍ୟାଗଜିନ୍ ସହିତ ଆପଣଙ୍କ ରିଲେସନ୍ କିଭଳି? ଆମେ ଯଦି ଦେଖିବା ଓଡ଼ିଶା ତ ଏତେ ସାରା କମ୍ପାନୀ ଅଛନ୍ତି, ମ୍ୟାଗଜିନ୍ ଆପଣଙ୍କୁ କିଭଳି ଲାଗିଲା?
ନାଇଁ, ମାର୍ଜିନ୍ ବହୁତ ଭଲ ଲାଗିଲା। ମୁଁ ଦୁଇ ତିନିଟା କମ୍ପାନୀ ଦେଖିଲି ତ ସେଇଟା ନ ଭଲ ଲାଗିଲା ମୋତେ, ମାର୍ଜିନ୍ଟା ଭଲ ଲାଗିଲା। ମୁଁ କଣ୍ଟାକ୍ଟ କରିକିରି ବସ୍ ଷ୍ଟାଣ୍ଡକୁ ଗଲୁ, ବସ୍ ଷ୍ଟାଣ୍ଡରୁ କଣ୍ଟାକ୍ଟ କଲା, ତାଙ୍କର ଲୋକ ଆସିକି ଆମକୁ ନେଇଗଲେ।
ତ ଗାଇସ୍, ଏହା ଥିଲା ପୁରା ଇନଫର୍ମେସନ୍। ଆମେ ଜଷ୍ଟ ଗୋଟେ ଫିଡ଼ବ୍ୟାକ୍ ଭିଡ଼ିଓ ବନେଇଲୁ, କାହିଁକିନା ଏଇ ରିଲେଟିଭ୍ ଭିଡ଼ିଓ ତ ଅଲରେଡ଼ି ୟୁଟ୍ୟୁବରେ ଅନେକ ଭିଡ଼ିଓ ଅଛି ଅଲସୋ, ଆପଣ ଦେଖିପାରିବେ। ଆମେ ଏହା ଜାଣିବା ପାଇଁ ଚାହୁଁଥିଲୁ କି ଗୋଟେ କମ୍ପାନୀ କେତେ ଜେନୁଇନ୍ ରହୁଛି, ଏଇ ବ୍ୟବସାୟରେ ଜଣେ ମହିଳା ବ୍ୟବସାୟ କଲେ କେତେ ସଫଳ ହେଇପାରୁଛନ୍ତି। ଆମେ ତ ମହିଳାଙ୍କୁ କେବେ ବୋଲି କିମ୍ବା ମ୍ୟାଡ଼ାମକୁ କେବେ ବୋଲି ଆମେ କହିନାହୁଁ କି ଆପଣ ବଢ଼େଇ ଚଢ଼େଇ କୁହନ୍ତୁ, କାରଣ ସିଏ ବି ଜଣେ ଏଜୁକେଟେଡ଼ ଲୋକ। ସିଏ ତାଙ୍କ ଏକ୍ସପିରିଏନ୍ସ ଆମ ପାଖରେ ସେୟାର କଲେ, ଯାହାକି ଆପଣ ବି ଜାଣିପାରିଲେ। ଯଦି ଏଇ ମେସିନ୍ ଆଣି ଘରେ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର ଫୋନ୍ ନମ୍ବର ମ୍ୟାଡ଼ାମଙ୍କ ପାଖରୁ ନେଇ ମୁଁ ଡିସପ୍ଲେ ଉପରେ ଲଗାଇ ଦେଇଛି। ଇଜିଲି କଣ୍ଟାକ୍ଟ କରି ମେସିନ୍ ଆଣି ଇନଷ୍ଟଲେସନ୍ କରିପାରିବେ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।